ଧରାବତରଣ କରିବେ ପ୍ରଭୁ ଯୀଶୁ ଏବଂ ସେଥିପାଇଁ ସବୁଠି ଚଳଚଞ୍ଚଳ ପରିବେଶ, ବିଶେଷ କରିକି ଚର୍ଚ୍ଚ ଗୁଡ଼ିକରେ ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ ଲାଗି ରହିଛି ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ତେଣୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ପ୍ରିୟଙ୍କା ପଣ୍ଡା ସତ୍ୟନଗର ଚର୍ଚ୍ଚରୁ।
ଆସନ୍ତାକାଲି ବଡ଼ ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ସବୁ ଚର୍ଚ୍ଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସଜେଇ ହେବ ଏବଂ ବର୍ତ୍ତମାନ ଠାରୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ସତ୍ୟନଗରରେ ଥିବା ଚର୍ଚ୍ଚରେ ଏବଂ ଏଠାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସୁନ୍ଦର ସାଜସଜ୍ଜା ସହିତ ଖ୍ରୀଷ୍ଟମାସ ଟ୍ରି ରହିଛି ଏବଂ ସମ୍ପୂର୍ଣ୍ଣ ଚର୍ଚ୍ଚ ପରିସରକୁ ସାଜସଜ୍ଜା କରାଯାଇଛି। ତେବେ ଆସନ୍ତାକାଲିର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆଉ କ'ଣ ସବୁ ପ୍ରସ୍ତୁତି ରହିଛି, ସେ ନେଇ ଫାଦରଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ ରହିଛି କାଲିର କାର୍ଯ୍ୟକ୍ରମ, ଆଜି କେତେ ପ୍ରସ୍ତୁତ?
ଆମମାନଙ୍କର ପ୍ରସ୍ତୁତ ହେଲାଣି ପ୍ରାୟ ଗୋଟେ ମାସରୁ, କିନ୍ତୁ ଯେତିକି ନିକଟତର ହେଉଛି ସେତିକି ଆମର ପ୍ରସ୍ତୁତି ଆହୁରି ଅଧିକ ଭାବରେ ଚାଲିଛି। ତେବେ ଆଜି ମଧ୍ୟରାତ୍ରିରେ 10ଟା ବେଳେ ଆମର କାର୍ଯ୍ୟକ୍ରମ ଅଛି, ଯେଉଁଠିକି ଆମର ପୂଜା ବା ଦିବ୍ୟ ଯଜ୍ଞ ହେବ। ଆମର ବିଶ୍ୱାସୀମାନେ ଆସିବେ ଏଠି ରୁଣ୍ଡ ହୋଇ ଏକତ୍ର, ଏଇଟା ସାମୂହିକ ପ୍ରାର୍ଥନା ସେଇଟା ହେବ। ତାପରେ ଆମମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେପରି କେକ୍ କାଟିଂ ହେବ, ସେଇଟା ସବୁ ସୋସିଆଲ। କିନ୍ତୁ ସବୁଠାରୁ ବଡ଼ ପ୍ରସ୍ତୁତି ହେଲା ଆମର ଆଧ୍ୟାତ୍ମିକ ପ୍ରସ୍ତୁତି, ଯେଉଁଟା ଚାଲିଛି ଗତ କିଛି ଦିନ ହେଲାଣି। ଯେଉଁମାନେ ଆମର ବିଶ୍ୱାସୀମାନେ ନିଜ ନିଜର ପାପ ଦୋଷକୁ ସ୍ୱୀକାର କରି ଆତ୍ମାକୁ ପ୍ରସ୍ତୁତ କରିବେ, ଯେମିତି ଯୀଶୁ ଆମମାନଙ୍କର ହୃଦୟରେ ଜନ୍ମ ନେବେ। ସେଇଟା ବାହ୍ୟିକ ପ୍ରସ୍ତୁତି ଠାରୁ ଆନ୍ତରିକ ପ୍ରସ୍ତୁତି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଆମର ଭକ୍ତ ଭକ୍ତାମାନେ ବହୁତ ବ୍ୟାକୁଳ ଆଉ ହେଇ ସେମାନେ ଆସନ୍ତି। ତାପରେ କାଲିକି ଅଛି ଆମର ସକାଳ 8ଟା ସମୟରେ ଏଇଠି ପୁଣି ଥରେ ଦିବ୍ୟ ଯଜ୍ଞ, କାରଣ ସେଇଟା ଆମର ପ୍ରାଣ କେନ୍ଦ୍ର, ସବୁକିଛି ଅନୁଗ୍ରହର ଉତ୍ସ ସେଇ ଦିବ୍ୟ ଯଜ୍ଞରୁ ଆସିଥାଏ। କାରଣ ଯୀଶୁ ନିଜର ମୃତ୍ୟୁ, ଯନ୍ତ୍ରଣା, ପୁନରୁତ୍ଥାନ ଦ୍ୱାରା ଏଇ ଜଗତକୁ ଉଦ୍ଧାର କଲେ, ଆମ ସମସ୍ତଙ୍କୁ ପାପରୁ ଉଦ୍ଧାର କଲେ, ଦାସତ୍ୱରୁ ଉଦ୍ଧାର କଲେ, ଅନ୍ଧକାରରୁ ଉଦ୍ଧାର କଲେ। ଏଣୁ ଯେଉଁ ଈଶ୍ୱର ମନୁଷ୍ୟ ହେଉଛନ୍ତି, ମନୁଷ୍ୟ ପାଖକୁ ଆସୁଛନ୍ତି, ସେ ନିଜେ ଈଶ୍ୱର, ତଥାପି ତାଙ୍କର ସିଂହାସନ ସ୍ୱର୍ଗ ଛାଡ଼ି ପୃଥିବୀକୁ ସେ ଅବତରଣ କଲେ, ଆମ ସହିତ ରହିଲେ, ଯେ ତାଙ୍କର ଆମ ଇମାନୁଏଲ ତାର ଅର୍ଥ ହେଲା ଈଶ୍ୱର ଆମ ସଙ୍ଗରେ।
ପ୍ରାର୍ଥନା କରିବା ସହିତ ଏଠାରେ ଯାହା ସାଜସଜ୍ଜା ହୋଇଥାଏ ତାହାକୁ ମଧ୍ୟ ଉପଭୋଗ କରିଥାନ୍ତି। ସେଥିପାଇଁ ସବୁ ଚର୍ଚ୍ଚ ଗୁଡ଼ିକରେ ଆପଣମାନେ ଗୋଟିଏ କଥା ଲକ୍ଷ୍ୟ ରଖିଥିବେ ଯେ ଖୁବ୍ ସୁନ୍ଦର ସାଜସଜ୍ଜା ହୋଇଥାଏ। ଭୁବନେଶ୍ୱର ସତ୍ୟନଗରରୁ ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରିୟଙ୍କା ପଣ୍ଡା, କଳିଙ୍ଗ ଟିଭି।